କିଏ କିଏ?
ଏ ରାଣୀ।
ଆରେ।
ଆରେ, କାହା କଥା ଭାବୁଛ?
ଆରେ, ମୋ ଆଖିଟା ଛାଡ଼। କିଏ ବା? ଆଖିଟା ଛାଡ଼। Thank ଗଡ୍, ସମ୍ଭବ ତମେ। ଆରେ, ମୁଁ ଭାବିଲି ବୋଧେ ହଁ, କଣ ହେଲା?
ଅର୍ପଣ। ଆରେ, କାହିଁକି ତମେ ତା ପଛରେ ପଡିଛ କହିଲ? ସେ ତମକୁ ଜମା ଭଲ ପାଏନି।
ତମେ କେମିତି ଜାଣିଲ? ମୁଁ ପଚାର, ତମେ କେମିତି ଜାଣିଲ? ମତେ ଲାଗେ ଅର୍ପଣ ମତେ ଜୀବନ ଠାରୁ ଅଧିକା ଭଲ ପାଆନ୍ତି।
ଯଦି ଭଲ ପାଆନ୍ତି, ତାହେଲେ କଲେଜ ପଢିବା ଦିନଠୁ ଏପର୍ଯ୍ୟନ୍ତ 8 ବର୍ଷ ହେଇଗଲାଣି, ସେ ତମକୁ ବାହା ହେଇନଥାନ୍ତେ?
ତମେ ଏଇଆ ଭାବୁନ, ଯଦି ଭଲ କାହାକୁ ପାଉନଥିଲେ ଏପର୍ଯ୍ୟନ୍ତ କାହିଁକି ବାହା ହେଇନାହାନ୍ତି? ଏଗ୍ରିକଲଚର ଫାର୍ମ କନଫରେନ୍ସ ହେଲା, ମୋ ଆସିବା କଥା ଜାଣି ସିଏ କାହିଁକି ପଞ୍ଜାବ ଦୌଡ଼ି ଆସୁଛନ୍ତି?
ସେମିତି କହିବାକୁ ଗଲେ ମୁଁ ବି ପଞ୍ଜାବ ଆସିଛି, ତାମାନେ ମୁଁ ବି ତମକୁ ବହୁତ ଭଲ ପାଏ।
ଆରେ ନାଇଁ ନାଇଁ, ତମେ ତ ସରକାର ଅର୍ଡର ପାଇଁ ଆସିଛ, ସେ ତ ପର୍ସନାଲ ଇଣ୍ଟରେଷ୍ଟରେ ଆସିଛନ୍ତି।
ହଁ। ମୁଁ ଦେଖୁଛି ରାଣୀ, କଥା କହିବାରେ ତମକୁ କେହି ବି ପାରିବେନି। ତାପରେ ମୁଁ କହିବି, ଅର୍ପଣ ପଛରେ ପଡିବା ତମ ନିହାତି ପାଗଳାମି।
ଆରେ, ପ୍ରେମର ପାଗଳାମି ନଥିଲେ ତାକୁ ପ୍ରେମ କୁହାଯାଏ।
କିନ୍ତୁ ମୁଁ ଜୋର କରି କହିବି, ଅର୍ପଣ ତମକୁ ଜମା ଭଲ ପାଏନି।
ମୁଁ କିନ୍ତୁ 100% ସିଓର, ଅର୍ପଣ ମତେ ଜୀବନ ଠାରୁ ଅଧିକା ଭଲ ପାଆନ୍ତି।
କେମିତି କଣ? ତା ପ୍ରମାଣ ଦେଇପାରିବ? କୁହ କୁହ, କେମିତି କୁହ?
ନିଶ୍ଚୟ।
ଆରେ, କେମିତି?
ଏଇଠି ଅର୍ପଣ ଅଛନ୍ତି, ତମରି ଆଖି ସାମ୍ନାରେ ମୁଁ ପ୍ରମାଣ ଦେଇଦେବି।
କେମିତି କୁହ?
ଆରେ, ଭେରି ସିମ୍ପଲ।
ଆରେ କୁହ, କେମିତି?
ମୁଁ ଯଦି ଏଠି ଚିତ୍କାର କରିବି ଆଉ କହିବି ତମେ ମତେ ମିସବିହେଭ କରୁଥିଲ, ତାହେଲେ ସିଏ ଆସି ତମର ହାତ ଦିଟାକୁ ମୋଡ଼ି ଭାଙ୍ଗିଦେବେ। କଣ ହେଲା? କାହିଁ ହସୁଛ? ମୁଁ ଶୁଣେ, କଣ ପାଇଁ ହସୁଛ?
ବୋକି।
ମୁଁ ବୋକି?
ନିହାତି ବୋକି ତମେ।
ହଁ।
ଆରେ, ସେ ସିନା ମୋ ହାତ ଦିଟାକୁ ମୋଡ଼ି ଭାଙ୍ଗିଦବ, ହେଲେ ତମ ସହିତ ମିସବିହେଭ କଥା ଶୁଣିଲେ ତାକୁ ମୁଁ ଜୀବନରେ ମାରିଦେବି।
ଆରେ ବାପ ରେ ବାପ!
ଏଥିରୁ ଜାଣିପାରିବ କାହା ଭଲ ପାଇବା କେତେ।
ତାହେଲେ ଠିକ ଅଛି, ପ୍ଲଟଟାକୁ ଆଉ ଟିକେ କ୍ରିଟିକାଲ କରିଦବା।
ଆରେ, କେମିତି କୁହ?
ଏଇ ଧର,
ହଁ, କୁହ କୁହ କୁହ।
ମୁଁ ତମ ପିଲାର ମା ହବାକୁ ଯାଉଛି।
ଆରେ, କଣ କହୁଛୁ ତମେ?
ଏ, ଆରେ କାଇଁ ସିରିୟସ ନଉଛ? ଆରେ ମଜାକ ୟାର, କାଇଁ ସିରିୟସ ନଉଛ? ଶୁଣ, ତମେ କିନ୍ତୁ ବାହା ହେବା ରାଜି ନୁହଁ। ପିଲାଟାକୁ ମୁଁ ନଷ୍ଟ କରିବା ପାଇଁ ଚାହୁଁନି। ପରିସ୍ଥିତି କଣ ହବ କୁହ।
ତା ମାନେ ତମେ କହୁଛ, ଏକଥା ଶୁଣି ସାରିଲା ପରେ ସିଏ ତମ ମଥାରେ ସିନ୍ଦୁର ପିନ୍ଧିଦବ, ତମ ପିଲାର ବାପା ସେ ରାଜି ହେଇଯିବ?
ନିଶ୍ଚୟ।
ନାଇଁ ରାଣୀ, ନା।
କାହିଁକି?
ଜଣେ ପ୍ରେମିକ ତା ପ୍ରେମିକା ପାଇଁ ସବୁ କିଛି କରିପାରିବ, କିନ୍ତୁ ଏଭଳି ଗୋଟେ ପ୍ରସ୍ତାବକୁ ସେ କେବେ ବି ସ୍ୱାଗତ କରିବ ନା।
ଏ ସମ୍ଭବ, ଜମା ଓଷା ଚ୍ୟାଲେଞ୍ଜ ଦିଅନି ହେଲା। ଯଦି ଅର୍ପଣ ସ୍ୱାଗତ କରେ?
ତାହେଲେ ତମେ ଯାହା କହିବ ମାନିବି, ଆଉ ଯଦି ନ କରେ?
ନାଇଁ ନାଇଁ ନାଇଁ, ସେମିତି କଣ ସେମିତି କଣ କଥାବାର୍ତ୍ତା କରନ୍ତି?
ଯଦି ନ କରେ କୁହ। ଆରେ କୁହ, ଯଦି ନ କରେ କଣ?
ଯଦି ନ କରେ ତାହେଲେ ମୁଁ ଭାବି ନେବି ଅର୍ପଣ ମତେ ଭଲ ପାଆନ୍ତିନି।
ପକ୍କା?
ତାଙ୍କୁ ଭୁଲି ବେଦିରେ ବସି ତମ ହାତ ଧରି ବାହା ହେଇଛି।
ପକ୍କା?
ଆରେ ୟାର, ଆସ, ପକ୍କା। ଶୁଣ, ଡ୍ରାମା ଭଲସେ କରିବ, ସନ୍ଦେହ କରିବି ଆସିଲେ।
ହଁ।
ହଁ, ଷ୍ଟାର୍ଟ ଷ୍ଟାର୍ଟ, ସନି ଦେବ ନହେଲେ। ହଁ।
ବଜାଅ, ବଜାଅ କହୁଛି, ମୋ ହବ ବାଉଜ, ବାଜାଅ, ବାଜାଅ କହୁଛି, ବାଜାଅ।
ଆଇ ସମ୍ଭବ, ତୁ ରାଣୀ କେମିତି ବ୍ୟବହାର କରିପାରୁଛୁ?
ଆଜିକାଲି ଏମିତି ବ୍ୟବହାର କରୁଛି, ଆଉ ଥରେ ସେ ମତେ ବାହା ହେବା କଥା କୁହେ, ତାକୁ ମୁଁ ଜୀବନରେ ମାରିଦେବେ।
ନାଇଁ ନାଇଁ ନାଇଁ, ତମେ ସେମିତି କଥାବାର୍ତ୍ତା କରନି। ମୁଁ ତମ ପିଲାର ମା ହବାକୁ ଯାଉଛି।
ମାଇ ଗଡ୍, କଣ କହିଲ ରାଣୀ ତମେ? ଆରେ ତମେ କଣ କହିଲ? ତମେ ପିଲାର ମା ହବାକୁ ଯାଉଛ?
ହଁ, ସେ ମା ହେବାକୁ ଯାଉଛି। ତା ମାନେ ନୁହେଁ ଯେ ମୁଁ ତାକୁ ବାହା ହେବା ପାଇଁ ବାଧ୍ୟ।
ନାଇଁ ନାଇଁ, ତମେ ସେମିତି କଥାବାର୍ତ୍ତା କରନି। ଏ ଲୋକମାନଙ୍କୁ ମୁଁ କି ଉତ୍ତର ଦେବି? କେମିତି ରାସ୍ତାରେ ମୋ ମୁଣ୍ଡ ଟେକି ବାଟ ଚାଲିପାରିବି? କିଛି ବି ହେଇଯାଇପାରେ ସମ୍ଭବ। ଏ ପିଲାଟାକୁ ମୁଁ ନଷ୍ଟ କରିବା ପାଇଁ ଚାହୁଁନି।
ଆଉ ଏକଥା ହିଁ ମନେ ରଖ, ଏ ଜନ୍ମରେ ମୁଁ ତମକୁ କେବେ ବି ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି।
ଆରେ କାହିଁ ଗ୍ରହଣ କରିପାରିବୁ? କଣ ପାଇଁ ଗ୍ରହଣ ନ କରିପାରିବୁ? ଯଦି ତୁ ସ୍ତ୍ରୀ ଭାବେ ଗ୍ରହଣ ନ କରିପାରିବୁ, ତା ସହିତ ଏମିତି ସମ୍ପର୍କ ରଖିଥିଲୁ କାହିଁକି?
ଆବେ, ମଣିଷ ମଦ ପିଏ, ହେଲେ ମଦ ବୋତଲକୁ ବେକରେ ଝୁଲାଇ ବୁଲାଇନି ବେ।
ଏ ସମ୍ଭବ, ଆରେ ତୁ ରାଣୀ କି ମଦ ବୋତଲ ସହ ସମାନ କରିଦଉଛୁ?
ଖାଲି ରାଣୀ ନୁହେଁ ବେ, ଏ ଦୁନିଆର ପ୍ରତ୍ୟେକ ଝିଅ ମୋ ପାଇଁ ଗୋଟେ ଗୋଟେ ମଦ ବୋତଲ ଆଉ କଡ଼ା ସିଗାରେଟ, ଯାହାକୁ ବି ଫିଙ୍ଗି ଦେବାର ମୋର ଗୋଟେ ବଦ ଅଭ୍ୟାସ।
ଆଇ ସମ୍ଭବ, ବସ୍, ବହୁତ କିଛି କହିଗଲୁ, ବହୁତ କିଛି କହିଗଲୁ। ଯଦି ତୋ ଜାଗାରେ ଅନ୍ୟ କେହି ଠିଆ ହେଇଥାନ୍ତା, ତାହେଲେ ତା କଥା କହିବାର ଶକ୍ତି ସେ ସବୁଦିନ ହରେଇ ବସିଥାନ୍ତା। ଖାଲି ଖାଲି ତୁ ରାଣୀର ବେଷ୍ଟ ଫ୍ରେଣ୍ଡ ବୋଲି ତତେ ମୁଁ ଆଜି ଛାଡ଼ି ଦଉଛି, ଛାଡ଼ି ଦଉଛି ତତେ ମୁଁ ଆଜି। ଆସ ରାଣୀ, ଆସ ମୋ ସାଙ୍ଗରେ।
ରାଣୀକୁ ତୁ କୋଉଠିକି ଯିବୁ?
ତୋ ଭଳି ରାକ୍ଷସ କଳ ବଞ୍ଚିବା ପାଇଁ ଏବେ ତାକୁ ମନ୍ଦିରକୁ ନେଇକି ଯିବି। ତା ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧି ତାକୁ ସ୍ତ୍ରୀର ମର୍ଯ୍ୟାଦା ଦେବି।
ନାଇଁ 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 ନାଇଁ, ତମେ ସେମିତି କଥାବାର୍ତ୍ତା କରନି। ମୁଁ ତ ଅପବିତ୍ର ହେଇସାରିଛି।
ନାଇଁ ରାଣୀ, ଫୁଲ କେବେ ଅଛୁଆଁ ହେଇପାରେନି, ପ୍ରେମିକ କେବେ ଅପବିତ୍ର ହେଇପାରେ।
ଆବେ, ସିଏ ମୋ ପିଲାର ମା ହବାକୁ ଯାଉଛି, ମା।
ଆରେ ସେ ପିଲାର ବାପା ମୁଁ ହେବି, ମୁଁ ହେବି ସେ ପିଲାର ବାପା। ଏ ଦୁନିଆ ଆଗରେ ପରିଚୟ ଦେବି, ମୁଁ ହଉ ସେ ପିଲାର ବାପା।
ନାଇଁ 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 ନାଇଁ, ତମେ ସେମିତି କଥାବାର୍ତ୍ତା କରନି। ତମ ଭଳି ଦେବତାକୁ ମୁଁ କେବେ ବି ଠକି ପାରିବିନି।
ନାଇଁ ରାଣୀ, ଏଭଳି ରାକ୍ଷସ କଳ ବଞ୍ଚିବା ପାଇଁ ଆଉ ଅନ୍ୟ କିଛି ରାସ୍ତା ନାହିଁ। ମୁଁ ଏବେ ତ ମନ୍ଦିରକୁ ନେଇଯିବି, ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧେଇ ତମ ସ୍ତ୍ରୀର ମର୍ଯ୍ୟାଦା ଦେବି।
ଅର୍ପଣ?
ହଁ ଅର୍ପଣ। ଆଞ୍ଜୁଳା ପୁରିଗଲା ପରେ ଅଜାଡ଼ି ଦେଇ ନିଜକୁ ଶୂନ୍ୟ କରିଦେଇଥିବା ମଣିଷଟା ହେଉଛି ଅର୍ପଣ। ଶୁଦ୍ଧ ପବିତ୍ର ଚିତ୍ତରେ ଅର୍ଘ୍ୟ ବାଡ଼ି ନିଜକୁ ନିଃସ୍ୱ କରିଦେଇଥିବା ମଣିଷଟା ହେଉଛି ଅର୍ପଣ। ସମସ୍ତଙ୍କୁ ସବୁକିଛି ଦେଇ ନିଜେ ଖାଲି ଯେତା ମଣିଷଟା ହେଉଛି ଅର୍ପଣ। I love you Rani, I love you.
I love you too.
I love you. କଣ ତ ହାତ ମିଶେଇ ଦଉଛୁ?
ହାରିଗଲିଣି, ମୁଁ ହାରିଗଲି, ପ୍ଲିଜ ମତେ କ୍ଷମା କରିଦେବ।
ନାଇଁ ନାଇଁ ନାଇଁ, ସେମିତି ହେଇପାରିବନି। ଆରେ ସର୍ତ୍ତ ଥିଲା, ମୁଁ ଯାହା ମାଗିବି ତମେ ଦବ, କିନ୍ତୁ ଏବେ ନୁହଁ, ସମୟ ଆସିଲେ ତମ ଠାରୁ ନିଶ୍ଚୟ ମାଗିନେବି, ହେଲା?
ଏଇ କଣ ତମେ ମଗାମଗି ହଉଛ?
ନାଇଁ ନାଇଁ, କିଛି ନାହିଁ।
କଣ ସର୍ତ୍ତ ଥିଲା?
ଆରେ କିଛି ନାହିଁ।
ଆରେ କୁହ, କଣ ସର୍ତ୍ତ ଥିଲା?
ଆରେ କଣ ସମ୍ଭବ କିଛି ତ ନାହିଁ।
କଣ
କହିଲ, ହଇରାଣ କାଇଁ କରୁଛ କହିଲ?
ନାଇଁ ନାଇଁ, କିଛି ଆରେ
କଣ ହେଇଛି କଣ ରାଣୀ?
ଆରେ ଆମେ ଦି ଜଣ ଡ୍ରାମା କରୁଥିଲୁ, ଡ୍ରାମା।
ଆଚ୍ଛା।
ରାଣୀ ପୁଣି ମୋ ପିଲାର ମା ହବ? ଆଉ ଏବେ ଏମିତି କହି ମାଇକା ଲାଲ ଅଛି, ରାଣୀକୁ ଛୁଇଁ ଦବ।
ତା ମାନେ ରାଣୀ ତ ମିଛ ଟିକେ ଟେଷ୍ଟ କରୁଛି।
ଟେଷ୍ଟ?
ହଁ, ଟେଷ୍ଟ କରୁଛି, ଟେଷ୍ଟ।
ଏଇ ଏଇ
ଏଇ ଏଇ, ମୋ ସାମ୍ନାରେ ମୋ ରାଣୀକୁ ମାରଧର କରନି। ରାଣୀକୁ ମୁଁ ବହୁତ ଭଲ ପାଏ।
ହେଲେ ତମ ଅପେକ୍ଷା ଅର୍ପଣ ମତେ ହଜାରେ ଗୁଣରେ ଭଲ ପାଆନ୍ତି, ଜାଣିଲ ତ?
ତାହା ତ ପ୍ରମାଣ ହେଇସାରିଛି। ସେଥିପାଇଁ ମୁଁ କହୁଛି, ଆଜିଠୁ ତମ ଦି ଜଣଙ୍କ ମଝିରେ କେବେ ବି ଆସିବିନି କି ତମ ବାହା ହେବା ପାଇଁ କେବେ ବି ପ୍ରସ୍ତାବ ଦେବିନି।
ହେଲେ ମାଗିଆ ପାଳି ଯା ବାକି ରହିଗଲା।
ସିଓର, ତମେ ଯେତେବେଳେ ଯାହା ମାଗିବ ନିଶ୍ଚୟ ପୂରଣ କରିବି। ଆସୁଛି, ବାଏ।
ବାଏ।
ଆସୁଛି, ବାଏ।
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 ଏଇ, ଆରେ କଣ ଭାବୁଛ?
ନାଇଁ, ଭାବୁଛି ସୁନା ଚଢ଼େଇଟାକୁ ହାତ ପାହାନ୍ତାରେ ପାଇ ତାକୁ ଯଦି ପଞ୍ଜୁରୀ ଭିତରେ ନ ରଖିଲା, ତାହେଲେ କେତେବେଳେ କୋଉ ବାଣୁଆ ଆସି ତାକୁ ଜାଲ ପକେଇ ଧରିବ।
ଆରେ ପଞ୍ଜୁରୀ ଯିବା ପାଇଁ ପ୍ରସ୍ତୁତ ଅଛି, ତମେ ପଞ୍ଜୁରୀ ଖୋଲୁନ କାହିଁକି?
ମୁଁ ଆଜି ଜେଜେଙ୍କ ପାଖକୁ ଯିବି।
ହଁ?
ଆଜି ମୁଁ ଜେଜେଙ୍କ ପାଖକୁ ଯିବି, ବାସ୍, ତାପରେ ଯୋଉ କଥା।
କଣ ହେଲା?
ଆଜି ମୁଁ ଯିବି ଜେଜେଙ୍କ।
ଆଜି?
ଆଜି ଜେଜେଙ୍କ ପାଖକୁ। ଆରେ ତମେ ହସୁଛ କାହିଁକି? ନାଇଁ, ହସୁଛ କାହିଁକି?
ଆରେ ହସିବିନି କେମିତି?
କଣ ପାଇଁ?
ତମେ ଟ୍ରେନିଂ ରେ ଅଛ।
ହଁ।
ମୁଁ ତ ଓଡ଼ିଶାର କୃଷକ ଟିମ୍ ନେଇ ପଞ୍ଜାବ ଆସିଛି। ତମେ ଅଧାରୁ ଚାଲିଗଲେ ତମ ଟ୍ରେନିଂ ପୁରା ହବ କେମିତି କହିଲ?
ରାଣୀ।
କଣ?
ଗୋଟେ କଥା କହିବି?
କହୁନ।
ରାଗିବନି?
ଜମା ରାଗିବିନି।
କସମ ସେ?
ହଁ, କସମ।
ପ୍ରମିସ୍?
ଆରେ ବାବା, ପ୍ରମିସ୍, କୁହ।
ରାଣୀ, ମୁଁ ଟିକେ ଟ୍ରେନିଂ ପାଇଁ ଆସିନଥିଲି।
ଆଉ କୁଆଡ଼େ ଆସିଥିଲ?
ଆସିଥିଲି ଖାସ୍ ତମରି ପାଇଁ।
ଓ ଗଡ୍।
ତା ଛଡ଼ା ପଞ୍ଜାବ କୃଷକଠୁ ଆମ ଓଡ଼ିଶା କୃଷକ କିଛି କମ୍ ନୁହନ୍ତି। ଯଦି ଓଡ଼ିଶା କୃଷକଙ୍କ ପାଖରେ ବହୁତ କିଛି ଟଙ୍କା ପଇସା ଥାନ୍ତା ନା, ତାହେଲେ ପଞ୍ଜାବ କୃଷକ ମାନଙ୍କୁ ଡବଲ ଅମଳ କରି ଦେଖାଇ ଦେଇଥାନ୍ତା।
ଏ ରୁହ ରୁହ ରୁହ, ମୋର ବି ସରକାର ଚାକିରି କଲା ଇଚ୍ଛା ନଥିଲା।
ଆଉ?
ହେଲେ ପାଠ ପଢି ସାରିବା ପରେ ତମେ କହିବାରେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଜଏନ୍ କଲି। ଆଉ ତମକୁ ବାହା ମାନେ ଚାକିରି ଛାଡ଼ିଦେ।
ଏ ରାଣୀ, ଚାକିରି ଛାଡ଼ିବା ଦରକାର ନାହିଁ।
କାଇଁ?
ଚାକିରି ଛାଡ଼ିବା ଦରକାର ନାହିଁ। ମତେ ଖାଲି 7 ଦିନ ସମୟ ଦିଅ। ଏ 7 ଦିନ ଭିତରେ ମୁଁ ଜେଜେଙ୍କଠୁ ଅନୁମତି ନେଇ ଆସି ତମ ଘର ଆଗରେ ଆସି ବିନ୍ଦାସ ଭାବେ ବାଜା ବାଣ ରୋଷଣୀ ନେଇ ପୁରା ଦାଣ୍ଡ ଦୁଲକେଇ ଦେବା।
ଅର୍ପଣ। ଆହା, ଓଃ। ଓହୋ, କଣ ହେଲା?
କାନ ଝୁମକାଟା ଛିଡ଼ିଗଲା ଯେ।
ଆରେ ସେ କଥା ନୁହଁ, ମୋ ଝୁମକା ବି ତମ ସହିତ ଯିବାକୁ ଚାହୁଁଛି।
ହଁ? ଆଚ୍ଛା, ଇଏ ମୋର ସାଥେ ରହିବ ନା?
ହଁ, ଏକ ମୁଁ ସେଇଦିନ ପିନ୍ଧିବି ଯୋଉଦିନ ବରବେଶ ସାଜି ମୁଣ୍ଡରେ ସିରିପା ବାନ୍ଧି ବାଜା ବାଣ ରୋଷଣୀରେ ଆସି ମୋ ପାଖରେ ପହଞ୍ଚିବ। ଓକେ?
Okay, wow.